ନମସ୍କାର, ମୁଭି ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆଜିର ମୁଭି ଚର୍ଚ୍ଚାରେ ଦୁଇଟି ପ୍ରମୁଖ ଖବର ଅଛି। ଯଦି ଆମେ ପ୍ରଥମ ଖବର ଉପରକୁ ଆସିବା, ତେବେ ନିକଟରେ ରିଲିଜ୍ ହୋଇଛି ନେହା କକ୍କରଙ୍କ ନୂଆ ଗୀତ ମର୍ଜାନିଆ। ଗୀତରେ ଠୁମକା ଲଗାଇଛନ୍ତି ବିଗ୍ ବସ୍ 14ର ବିଜେତା ରୁବିନା ଦିଲାଇକା ଏବଂ ଅଭିନବ ଶୁକ୍ଲା। ନେହାଙ୍କର ଏହି ଗୀତକୁ ମଧ୍ୟ ଭଲ ରେସ୍ପନ୍ସ ମିଳୁଛି।
ਯਾਰ ਅਸੀਂ ਤੇਰੇ ਨਹੀਂ ਰਹਿਣਾ, ਮਰ ਜਾਣਿਆ ਤੂੰ ਹੁਣ ਨਹੀਂ ਕਰਦਾ ਪਿਆਰ, ਅਸੀਂ ਤੇਰੇ ਨਹੀਂ ਰਹਿਣਾ।
ଏ ଗୀତରେ ମ୍ୟୁଜିକ୍ ରଜତ ନାଗପାଲ ଦେଇଥିବା ବେଳେ ଅନୁଶାଲ ଗର୍ଗ ଏହାର ପ୍ରଡ୍ୟୁସର ଅଟନ୍ତି। ଏହାକୁ ଦେଶୀ ମ୍ୟୁଜିକ୍ ଫ୍ୟାକ୍ଟ୍ରି ନାଁରେ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ କରାଯାଇଛି। ବିଗ୍ ବସ୍ରୁ ଜିତିଥିବା ପରେ ରୁବିନା ଏବଂ ଅଭିନବଙ୍କ ସହିତ ଏହା ହେଉଛି ପ୍ରଥମ ପ୍ରୋଜେକ୍ଟ ଅଟେ। ଏ ଗୀତ ରିଲିଜ୍ ହେବାର କିଛି ଘଣ୍ଟା ମଧ୍ୟରେ ୟୁଟ୍ୟୁବରେ 3,69,000ରୁ ଅଧିକ ଭ୍ୟୁ ମିଳିଛି। ଏହି ଗୀତରେ ଅଭିନବ ପତ୍ନୀ ରୁବିନାଙ୍କ ନଖରାମି ସମ୍ଭାଳୁଥିବାର ଦେଖିବାକୁ ମିଳିଛି। ଏହି ଗୀତର ପୋଷ୍ଟର ପ୍ରଥମେ 9 ମାର୍ଚ୍ଚରେ ସେୟାର କରାଯାଇଥିଲା। ତେବେ ଯଦି ଦେଖିବା, ଏହା ପୂର୍ବରୁ ମଧ୍ୟ ବିଗ୍ ବସ୍ 14ର ପ୍ରତିଯୋଗୀ ଅଲ୍ଲୀ ଅଗ୍ନି ଏବଂ ଜସ୍ମିନ୍ ଭାସିନଙ୍କୁ ନେଇ ନୂଆ ଗୀତ ରିଲିଜ୍ ହୋଇଥିଲା, ଯେଉଁଥିରେ ଟୋନି କକ୍କର ମଧ୍ୟ ନଜର ଆସିଥିଲେ। ତେବେ ନେହାଙ୍କର ଏଇ ଗୀତଟିକୁ ମଧ୍ୟ ଭଲ ରେସ୍ପନ୍ସ ମିଳୁଥିଲା। ତେବେ ନେହା ଯେଉଁ ଗୀତ ଗାଆନ୍ତି, ତାକୁ ଦର୍ଶକ ଖୁବ୍ ପସନ୍ଦ ମଧ୍ୟ କରନ୍ତି ଏବଂ ଟୋନିଙ୍କର ପୂର୍ବ ଗୀତକୁ ମଧ୍ୟ ଦର୍ଶକ ସେତିକି ମାତ୍ରାରେ ପସନ୍ଦ କରିଥିଲେ। ତେବେ ବିଗ୍ ବସ୍ର ଚର୍ଚ୍ଚିତ ଯୋଡ଼ିକୁ ନେଇ ପୂର୍ବରୁ ଗୀତ କରିବା ଟୋନି କକ୍କର ଏବଂ ନେହାଙ୍କ ପାଇଁ କିଛି ନୂଆ କଥା ନୁହଁ। ତ ବର୍ତ୍ତମାନ ରୁବିନା ଏବଂ ଅଭିନବକୁ ନେଇ ଯେଉଁ ଗୀତ ପ୍ରିପେୟାର କରିଛନ୍ତି ଟୋନି ମଧ୍ୟ ସେଥିରେ ନଜର ଆସୁଛନ୍ତି, ଯାହାକୁ କି ଦର୍ଶକ ବହୁତ ମାତ୍ରାରେ ପସନ୍ଦ ମଧ୍ୟ କରୁଛନ୍ତି ଏବଂ ଗୀତଟିକୁ ଅଧିକ ଲାଇକ୍ ସେୟାର କରିବା ସହିତ ଦର୍ଶକ ନିଜର ଖୁସି ମଧ୍ୟ ବ୍ୟକ୍ତ କରୁଛନ୍ତି ଗୀତରେ। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବର ଉପରକୁ। ଭାଇରାଲ ହେଉଛି ସାରାଙ୍କର ବ୍ରାଇଡାଲ ଲୁକ୍। ତେବେ ହେଭି ଜୁଏଲାରୀ ସାଙ୍ଗକୁ ନବବଧୂ ପରି ସଜେଇ ହୋଇଛନ୍ତି ପଟୋଦି ଖାନଦାନର ରାଜକୁମାରୀ। ସେ ଏବେ ବିବାହ କରିବାକୁ ମନ ବଳାଇଛନ୍ତି କି? ଏଥିପାଇଁ ନୂଆ ବଧୂ ସାଜିଛନ୍ତି। ତେବେ ଅଭିନେତ୍ରୀ ସାରା ଅଲି ଖାନ ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ରୁହନ୍ତି। ଏବେ ବିବାହ କରିବେ କି ସାରା, ଏପରି କିଛି ପ୍ରଶ୍ନ ପଚାରିଛନ୍ତି ସାରାଙ୍କ ପ୍ରଶଂସକମାନେ। ତେବେ ପ୍ରକୃତ କଥା ହେଉଛି, ଅଭିନେତ୍ରୀ ସାରା ଅଲି ଖାନ ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ରହିବା ସହ ସେ ନିକଟରେ ତାଙ୍କର ଏକ ବ୍ରାଇଡାଲ ଫଟୋସୁଟ୍ ମଧ୍ୟ କରିଛନ୍ତି। ଏଥିରେ ସେ ପ୍ରସିଦ୍ଧ ଡ୍ରେସ୍ ଡିଜାଇନର ମନୀଷ ମଲହୋତ୍ରାଙ୍କ ଡିଜାଇନ କରିଥିବା ଲେହେଙ୍ଗା ପିନ୍ଧିଛନ୍ତି। ଏହି ଫଟୋ ଏବଂ କିଛି ଭିଡ଼ିଓକୁ ସେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଏଥିରେ ସେ ପୁରା ରୟାଲ ଲୁକ୍ରେ ନଜର ଆସୁଛନ୍ତି। ଏହି ଫଟୋକୁ ସେୟାର କରି ସାରା କହିଛନ୍ତି, ଏଭଳି ଶାନ୍ତ, ଶିଷ୍ଟ, ସରଳ ଏବଂ ସଂସ୍କାରୀ ଝିଅ ପାଇଁ କୌଣସି ବିବାହ ପ୍ରସ୍ତାବ ଅଛି କି? ତାଙ୍କର ଏହି ପ୍ରଶ୍ନରେ ପ୍ରଶଂସକମାନେ ଢେର ସାରା କମେଣ୍ଟ କରିଛନ୍ତି। ସାରା ଅଲି ଖାନ ଡିଜାଇନର ମନୀଷ ମଲହୋତ୍ରାଙ୍କ ନୂଆ କଲେକ୍ସନ ନୁରିୟତ 2021 ପାଇଁ ଫଟୋସୁଟ୍ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ନିଜ ଇନଷ୍ଟାଗ୍ରାମରେ କିଛି ଫଟୋ ସେୟାର କରିଥିଲେ ସାରା, ଯେଉଁଥିପାଇଁ ତାଙ୍କର ସାୟରାନା ଅନ୍ଦାଜ ଦେଖିବାକୁ ମିଳିଥିଲା। ନିକଟରେ ସାରାଙ୍କୁ ଶେଷ ଥର ଫିଲ୍ମ କୁଲି ନମ୍ବର 1ରେ ଦେଖିବାକୁ ମିଳିଥିଲା। ତେବେ ଆଗକୁ ତାଙ୍କର ଫିଲ୍ମ ଅପକମିଂ ଫିଲ୍ମ ଯାହାକି ଅତରଙ୍ଗୀ ଆସିବାକୁ ଯାଉଛି। ଏଥିରେ ସେ ଅକ୍ଷୟ କୁମାର ଏବଂ ସାଉଥ୍ ସୁପରଷ୍ଟାର ଧନୁଷଙ୍କ ସହ ନଜର ଆସିବେ। ତେବେ ଆଗକୁ ଦେଖିବାକୁ ବାକି ରହିଲା ସାରାଙ୍କୁ ଦର୍ଶକ କେତେ ଭଲ ପାଇବା ଦେଉଛନ୍ତି ଏବଂ ତାଙ୍କ ଅପକମିଂ ମୁଭିକୁ କେତେ ପସନ୍ଦ କରୁଛନ୍ତି। ତେବେ ମୁଭି ରିଲିଜ୍ ହେଲା ପରେ ତାହା ତ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ସାରାଙ୍କ ଲୁକ୍ ଦେଖି ତାଙ୍କ ଫ୍ୟାନ୍ସ ମାନେ ଖୁବ୍ ପ୍ରଶଂସା କରିବା ସହ ସାରାଙ୍କୁ ବିଭିନ୍ନ କମେଣ୍ଟ ମଧ୍ୟ କରୁଛନ୍ତି। ତେବେ ଆଜି ତ ସମୟ ହୋଇଯାଇଛି, ମୁଭି ଚର୍ଚ୍ଚାକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।